ରେକର୍ଡ କଲେ ବିରାଟ, ୪୩ତମ ଶତକ ହାତେଇଲେ ବିରାଟ। ଅଧିନାୟକ ବିରାଟ୍ କୋହଲିଙ୍କ ରେକର୍ଡ ୪୩ତମ ଶତକ ବଳରେ ୱେଷ୍ଟଇଣ୍ଡିଜକୁ ତୃତୀୟ ଦିନିକିଆରେ ୬ ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ସହ ଦିନିକିଆ ସିରିଜ୍କୁ ଟିମ୍ ଇଣ୍ଡିଆ ୨-୦ରେ କବଜା କରିଛି। ଦମଦାର ଶତକ ପାଇଁ ବିରାଟ୍ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଓ ସିରିଜ୍ରେ ସବୁଠାରୁ ଅଧିକ ରନ୍ ହାସଲ କରିଥିବାରୁ ମ୍ୟାନ୍ ଅଫ୍ ଦି ସିରିଜ୍ ପାଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହା ବିରାଟଙ୍କ ୯ମ ଶତକ। ଏହି ୪୩ତମ ଶତକ ବଳରେ ବିରାଟ ବ୍ୟାଟିଂ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ୪୯ତମ ଶତକର ନିକଟତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା। ବର୍ଷା ଯୋଗୁଁ ମ୍ୟାଚ୍କୁ ୩୫ ଓଭର ବିଶିଷ୍ଟ କରାଯାଇଥିଲା। ଫଳରେ ୱେଷ୍ଟଇଣ୍ଡିଜ୍ ୩୫ ଓଭରରେ ୭ ୱିକେଟ୍ ହରାଇ ୨୪୦ ରନ୍ କରିଥିଲା।